Hello friends, welcome to my channel. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ କମ୍ପ୍ୟୁଟରର ଆମର ଟପିକ୍ ଅଛି MCQ start କରୁଛେ। ଫାର୍ଷ୍ଟ ଟପିକ୍ଟି ରହୁଛି ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର, ଯେଉଁଟା ଆମର ଅପକମିଂ ଏକ୍ଜାମ୍ RI, ଅମିନ, ଫରେଷ୍ଟ ଗାର୍ଡ଼, ଫାୟାରମ୍ୟାନ୍, ଅଙ୍ଗନବାଡ଼ି ସୁପରଭାଇଜର ଏହା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ରହିବ, ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଫାର୍ଷ୍ଟ କ୍ୱେଶ୍ଚନଟି କ'ଣ ଅଛି? Computer derives its name from the word dash, which means calculation. Computer ୱାର୍ଡ଼ଟା କେଉଁଥିରୁ ଆସିଛି? ଏଇଟା ଯେଉଁ ଆନ୍ସର୍ କମ୍ପ୍ୟୁଟରରୁ ଆସିଛି। ତାପରେ 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? A computer consist of what? ଆମର କମ୍ପ୍ୟୁଟର କ'ଣ କ'ଣ ରହୁଛି? କମ୍ପ୍ୟୁଟର କ'ଣ CPU ରହୁଛି, ମେମୋରି ରହୁଛି, ଇନପୁଟ୍ ଆଉଟ୍ ଡିଭାଇସ୍ ମଧ୍ୟ ରହୁଛି। ଏଇଟା ଯେଉଁ ଆନ୍ସର୍ ଅଲ୍ ଅଫ୍ these. ତାପରେ 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? The slide rule also known, slide ରୁଲ୍ଟା ଆମର ୟୁଏସ୍ରେ ବୋଲି କ'ଣ ଜଣାଯାଏ? ଏଇଟା ହେଇଯିବ ସ୍ଲିପ୍ ଷ୍ଟିକ୍ ବୋଲି ଜଣାଯାଏ। ତାପରେ 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? The first mass produce mechanical calculator device was, ଆମର first mass produce mechanical device କିଏ? ଏଇଟା ହେଇଯିବ ଆରିଥମିଟର। 5 ନମ୍ବର କ୍ୱେଶ୍ଚନ୍ ଦେଇଛି, ଏ କମ୍ପ୍ୟୁଟର ସିଷ୍ଟମ୍ ଇନକ୍ଲୁଡ଼, କମ୍ପ୍ୟୁଟରଟା କ'ଣ କ'ଣ ଇନକ୍ଲୁଡ଼ ରହୁଛି? ହାର୍ଡ଼ୱେର୍ ରହୁଛି, ସଫ୍ଟୱେର୍ ରହୁଛି, ପେରିଫେରାଲ ଡିଭାଇସ୍। ଆର ଆନ୍ସର୍ ହେଇଯିବ ଅଲ୍ ଅଫ୍ these. ତାପରେ ଦେଇଛି 6 ନମ୍ବର କ'ଣ ଦେଇଛି? Computer is an dash. Computer is a electronic device. 7 number ଦେଇଛି, processed data is received from the computer with help of dash. ଡାଟାଟା କାହା ଦ୍ୱାରା ଆମର ରିସିଭ୍ ହେଉଛି? ଡାଟାଟା ଆମର କାହା ଦ୍ୱାରା ରିସିଭ୍ ହେଉଛି? ଏଇଟା ହେଇଯିବ ଅପସନ୍ କ'ଣ? ଆଉଟପୁଟ୍ ଦ୍ୱାରା ଆମର ରିସିଭ୍ ହେଉଛି। ତାପରେ ଦେଇଛି, computer can perform which of the following task? କମ୍ପ୍ୟୁଟରଟା କ'ଣ କ'ଣ ପରଫର୍ମ କରିପାରିବ? କମ୍ପ୍ୟୁଟର କ'ଣ ଡାଟା କମ୍ପ୍ୟୁଟର କରିପାରିବ, ଷ୍ଟୋର୍ କରିପାରିବ, ପ୍ରୋସେସ୍ କରିପାରିବ। ଏଇଟା ହେଇଯିବ all of these. Which of the following is the characteristic function of computer? କେଉଁଟା ଆମର ଏଇଟା ହେଇଯିବ କ'ଣ? କମ୍ପ୍ୟୁଟର କ'ଣ କ'ଣ ଫଙ୍କସନ୍ ରହୁଛି? କମ୍ପ୍ୟୁଟର କ'ଣ not, sorry, question ଦେଇଛି, which of the one following is not the characteristic? ଏଇଟା କ'ଣ? ଏଇଟା ବି କ୍ୟାରେକ୍ଟରିଷ୍ଟିକ୍ ରହୁଛି କମ୍ପ୍ୟୁଟର, ଇଏ ବି ଷ୍ଟୋରେଜ୍ ବି କ୍ୟାରେକ୍ଟରିଷ୍ଟିକ୍ସ, ଡାଟା ପ୍ରୋସେସିଂ କ୍ୟାରେକ୍ଟରିଷ୍ଟିକ୍ସ ରହୁଛି, ଡାଟା ଆଉଟପୁଟ୍ ରହୁଛି। ଏଇଟା ହେଉଛି ଆନ୍ସର୍ କ'ଣ? ନନ୍ ଅଫ୍ these. ତାପରେ 10 ନମ୍ବର କ୍ୱେଶ୍ଚନ୍ ଦେଇଛି, in information on a computer is stored. ଇନଫର୍ମେସନ୍ଟା କେଉଁଥିରେ ଷ୍ଟୋର୍ ରହୁଛି? ଇନଫର୍ମେସନ୍ଟା ଆମର ଡିଜିଟାଲ ଡାଟା ଆକାରରେ ଷ୍ଟୋର୍ ରହୁଛି। ତାପରେ 11 number, which is not a basic function of computer? Basic function computer କିଏ ନୁହେଁ? ଏଇଟା ହେଇଯିବ ସ୍କାନ୍ ଡାଟା। ତାପରେ 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? A computer basic architecture was developed by. Computer basic architecture କାହା ଦ୍ୱାରା ଡେଭଲପ୍ କରାଯାଇଥିଲା? ଏଇଟା ହେଇଯିବ ଜନ୍ ଭନ୍ ନ୍ୟୁମ୍ୟାନ୍ ଦ୍ୱାରା ଆମର ବେସିକ୍ ଆର୍କିଟେକ୍ଚର ଡେଭଲପ୍ ହେଇଥିଲା। ପାସ୍କାଲାଇନ୍ କ'ଣ ବୋଲି କୁହାଯାଏ? Pascaline is also known as adding machine. ତାପରେ 14 ନମ୍ବର ଦେଇଛି, the first computer program is using. First computer ଆମର କେଉଁ ୱାର୍ଡ଼ଟା ୟୁଜ୍ କରାହେଉଛି? ଫାଷ୍ଟ କମ୍ପ୍ୟୁଟର ଆମର କ'ଣ ମେସିନ୍ ଲାଙ୍ଗୁଏଜ୍ ୟୁଜ୍ କରାଯାଉଛି। 15 ନମ୍ବର ଅଛି, the first generation of computer code. First generation computer କ'ଣ କରିପାରିବ? ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରଟା କେବଳ ବ୍ୟାଚ୍ ପ୍ରୋସେସିଂ କରିପାରେ। ତାପରେ which generation computer is covered by the period 1965 1971 ମଧ୍ୟରେ କେଉଁ କମ୍ପ୍ୟୁଟରଟା ଆସିଥିଲା? ଏଇଟା ହେଇଯିବ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ଆସିଥିଲା। ସିଲିକନ୍ଟା କ'ଣ? ସିଲିକନ୍ଟା ଆମର ସେମି କଣ୍ଡକ୍ଟର ବୋଲି ଜଣାଯାଏ। 17 ନମ୍ବର କ୍ୱେଶ୍ଚନ୍ ହେଇଯିବ ସେମି କଣ୍ଡକ୍ଟର। ତାପରେ ଦେଇଛି 18 ନମ୍ବର କ୍ୱେଶ୍ଚନ୍ ଦେଇଛି, the process of textile was simplified by. Process of textile କାହା ଦ୍ୱାରା ସିମ୍ପ୍ଲିଫାଏଡ଼ ହେଉଛି? ଏଇଟା ହେଇଯିବ କ'ଣ? ଜୋସେଫ ଜାକାର୍ଡ ଦ୍ୱାରା ଆମର ସିମ୍ପ୍ଲିଫାଏଡ଼ ଟେକ୍ସଟାଇଲଟା ସିମ୍ପ୍ଲିଫାଏ ହେଇଥିଲା। ୟୁନିଭାକର ଫୁଲ୍ ଫର୍ମ କ'ଣ? ୟୁନିଭାକର ଫୁଲ୍ ଫର୍ମଟା ହେଉଛି କ'ଣ? Universal automatic computer. ତାର 20 number question, second generation which type of memory used? ଆମର ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର କେଉଁ ଟାଇପ୍ର ମେମୋରି ୟୁଜ୍ କରାଯାଉଥିଲା? ଏଇଟା ହେଇଯିବ ମ୍ୟାଗ୍ନେଟିକ୍ କୋର୍ ମେମୋରି ଆମର ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ କରାଯାଇଥିଲା। 21 ନମ୍ବର ଦେଇଛି, which of the following device is used in the first generation computer? ଆମର ଫାର୍ଷ୍ଟ ଜେନେରେସନରେ କ'ଣ ୟୁଜ୍ କରାଯାଉଥିଲା? ଫାର୍ଷ୍ଟ ଜେନେରେସନ୍ ସମସ୍ତେ ଜାଣିଥିବେ, ଏଇଟା ଭ୍ୟାକ୍ୟୁମ୍ ଟ୍ୟୁବ୍ ଆମର ୟୁଜ୍ କରାଯାଉଥିଲା। ତାପରେ ଦେଇଛି, the first computer which is use store the program. ଆମର ଫାର୍ଷ୍ଟ କମ୍ପ୍ୟୁଟରଟା କ'ଣ କେଉଁ ପ୍ରୋଗ୍ରାମକୁ ଷ୍ଟୋର୍ କରୁଥିଲା? ଏଇଟା ହେଇଯିବ ଏଡସାକ୍। ତାପରେ ଦେଇଛି 23 ନମ୍ବର କ୍ୱେଶ୍ଚନ୍ ଦେଇଛି, the first computer was available for commercial use. ଆମର କମର୍ସିଆଲ ୟୁଜ୍ ପାଇଁ କେଉଁ କମ୍ପ୍ୟୁଟର ୟୁଜ୍ ହେଇଥିଲା? ଏଇଟା ୟୁନିଭ୍ୟାକ୍। ତାପରେ 24 number, the first electro mechanical computer Mark 1 କିଏ ଇନଭେଣ୍ଟ କରିଥିଲେ? ମାର୍କ ୱାନ୍ଟା ଇନଭେଣ୍ଟ କାହା ଦ୍ୱାରା ହେଇଥିଲା? ହାୱାର୍ଡ଼ ଏକିନ୍ ଦ୍ୱାରା ଇନଭେଣ୍ଟ କରାଯାଇଥିଲା। Any component of a computer you can see and touch. ଆମେ କମ୍ପ୍ୟୁଟର କୌଣସି ପାର୍ଟକୁ ଦେଖିପାରିବା, ଛୁଇଁପାରିବା, ତାକୁ ଆମେ କ'ଣ କହିପାରିବା? ତାକୁ ଆମେ ହାର୍ଡ଼ୱେର୍ କହିପାରିବା। ଯାହାକୁ ଛୁଇଁ ପାରିବାନି କି ଦେଖିପାରିବାନି, ସେଟାକୁ ଆମେ ସଫ୍ଟୱେର୍ କହିବା। An electronic device and operating under the control of instruction that can accept and process the data, produce output and store the result for future. ଆର କ'ଣ ହେଇଯିବ ଆନ୍ସରଟା? ଆର ହେଇଯିବ computer. Dash is proceed by the computer into information. ଆମର ଇନଫର୍ମେସନ୍ କ'ଣଟା ପ୍ରୋସିଡ଼ କଲେ ଇନଫର୍ମେସନ୍ ପରିଣତ ହେଉଛି? ଏଇଟା ହେଇଯିବ କ'ଣ? ଡାଟାଟାକୁ ଆମେ ପ୍ରୋସିଡ଼ କଲେ ସେଇଟା ଇନଫର୍ମେସନ୍ରେ ପରିଣତ ହେଇଯାଉଛି।
ତାପରେ 28 ନମ୍ବର ଦେଇଛି, a computer is a device which processor transform the data into, ଡାଟାଟାକୁ ଆମର କମ୍ପ୍ୟୁଟର କ'ଣ କରୁଛି? ଇନଫର୍ମେସନରେ ପରିଣତ କରୁଛି। ତାପରେ ନାପିୟର ବୋନ୍ସ ପରଫର୍ମ, ନାପିୟର ବୋନ୍ସ କ'ଣ ପରଫର୍ମ କରେ? ନାପିୟର ବୋନ୍ କ'ଣ ଆଡ଼ିସନ୍, ସରି, ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍, ଏ ଦୁଇଟାକୁ ପରଫର୍ମ କରେ। ଆବାକାସ୍ could perform, ଆବାକାସଟା କ'ଣ କ'ଣ ପରଫର୍ମ କରିପାରିବ? ଆବାକାସ୍ ଆଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍, ଏ ଦୁଇଟା ପରଫର୍ମ କରିପାରିବ। ତାପରେ ଦେଇଛି, in which year slide rule develop? Slide ରୁଲ୍ଟା କେବେ ଡେଭଲପ୍ ହେଇଥିଲା? ସ୍ଲାଇଡ୍ ରୁଲ୍ଟା ଆମର 1620 ମସିହାରେ ଡେଭଲପ୍ ହେଇଥିଲା। ତାପରେ ରହୁଛି, computer use of dash number system to store the data and perform the calculation. ଆମର କମ୍ପ୍ୟୁଟରଟା କ'ଣ, କେଉଁ ନମ୍ବର ସିଷ୍ଟମ୍ ୟୁଜ୍ କରୁଛି? କମ୍ପ୍ୟୁଟରଟା ଆମର ବାଇନାରୀ ନମ୍ବର ସିଷ୍ଟମ୍ ୟୁଜ୍ କରୁଛି। ତାପରେ ଏନିଆକ୍ର ଫୁଲ୍ ଫର୍ମଟା କ'ଣ? ଏନିଆକ୍ର ଫୁଲ୍ ଫର୍ମଟା ହେଉଛି Electronic Numerical Integrated and Computer, ଏନିଆକ୍ର full form. ତାପରେ ଦେଇଛି, computer build before the first generation of computer were. ଆମର ଫାର୍ଷ୍ଟ ଯେତେବେଳେ କମ୍ପ୍ୟୁଟର ବିଲ୍ଡ, ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରଟା କ'ଣ ଥିଲା? ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଇଲେକ୍ଟ୍ରୋ ମେକାନିକାଲ ଥିଲା। Who was made the transistor? Transistor କିଏ ଉଦ୍ଭାବନ କରିଥିଲେ? ଟ୍ରାଞ୍ଜିଷ୍ଟର ହେଉଛି ଜର୍ଜ ବାର୍ଡିନ୍ ଆମର ଇନଭେଣ୍ଟ କରିଥିଲେ। The first electro digital computer contain, first electro digital କମ୍ପ୍ୟୁଟରଟା କ'ଣ ରହୁଛି? ଏଟାର ଇଲେକ୍ଟ୍ରୋନିକ୍ ଭାଲ୍ଭ ରହୁଛି। ଫର୍ଟ୍ରାନ୍ ଆମର କେଉଁଥିରେ ୟୁଜ୍ କରାଯାଉଛି? ଫର୍ଟ୍ରାନ୍ ଯେଉଁ ଆମର ଇଏ କମ୍ପ୍ୟୁଟରଟା, ଫର୍ଟ୍ରାନ୍ଟା ଆମର ସାଇଣ୍ଟିଫିକ୍ ପର୍ପଜ୍ରେ ୟୁଜ୍ କରାଯାଉଛି। ତାପରେ 38 ନମ୍ବର ଦେଇଛି, micro computer can be defined as. Micro କମ୍ପ୍ୟୁଟରଟାକୁ ଆମେ କ'ଣ କହିପାରିବା? ମାଇକ୍ରୋ କମ୍ପ୍ୟୁଟରକୁ ଆମେ କ'ଣ small low cost digital computer କହିପାରିବା, which consist of microprocessor ଆକୁ ବି କହିପାରିବା, storage of unit and output channel ଆକୁ ବି କହିପାରିବା। ଏଟା ଆନ୍ସର୍ ହେଇଛି ଅଲ୍ ଅଫ୍ ଆବଭ୍। ଏ ପର୍ସନାଲ୍ କମ୍ପ୍ୟୁଟର କ'ଣ କହିପାରିବା? ପର୍ସନାଲ୍ କମ୍ପ୍ୟୁଟର ଆମେ ପିସି କହିପାରିବା। ତାପରେ ଦେଇ 40 number, what are laptop? Laptop ଆମେ କାହାକୁ କହିବା? ଲାପଟପ୍ଟା ଆମର କ'ଣ light weight computer and small to fit in small suitcase, ଆକୁ ଆମେ ଲାପଟପ୍ କହିପାରିବା। ତାପରେ 41 ନମ୍ବର ଦେଇଛି, processing of capacity of micro computer is dash per second. ଆମର ମାଇକ୍ରୋ କମ୍ପ୍ୟୁଟରର ପ୍ରୋସେସିଂଟା କେତେ ରହୁଛି? 1 lakh per second ରହୁଛି। ତାପରେ ଦେଇଛି, fifth generation computer will use. ଆମର ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର କେଉଁଥିରେ ୟୁଜ୍ କରାଯାଉଛି? ଏଇଟା ହେଉଛି କ'ଣ ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍ରେ ଆମର ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରଟା ୟୁଜ୍ କରାଯାଉଛି। Which of the following generation computer language? ଆମର ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ଲାଙ୍ଗୁଏଜଟା କିଏ? SQL ହେଉଛି ଆମର ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ଲାଙ୍ଗୁଏଜ୍। ତାପରେ counting board in which the number of represented beads strung on wire is commonly called abacus, by what name it is known as? ଆମର ଦେଇଛି, the counting board in which number are represented and strung and the wire is commonly called abacus, what is the name it is known as? ଆକୁ ଜାପାନରେ ଆକୁ କ'ଣ କୁହାଯାଉଛି? ଜାପାନରେ ଆକୁ ସୋରବାନ ବୋଲି କୁହାଯାଉଛି। Abacus was developed, Abacus କାହା ଦ୍ୱାରା ଡେଭଲପ୍ କରାଯାଇଥିଲା? ଆବାକସ୍ଟା ଆମର ଚାଇନା ଦ୍ୱାରା ଡେଭଲପ୍ କରିଥିଲା। ତାପରେ ଦେଇଛି, computer gather data, which means they allow the user. କ'ଣ ଆମର କ'ଣ କରିବା? ଆମର ଡାଟାଟା ଗ୍ୟାଦର କରୁଛି କ'ଣ ପାଇଁ? ଇନପୁଟ୍ ପାଇଁ ଆମେ ଗ୍ୟାଦର କରୁଛେ। ତାପରେ ଦେଇଛି, the information that comes from the external source and fed into computer. ଆମେ କମ୍ପ୍ୟୁଟର ଭିତରକୁ ଯେଉଁ ଡାଟାଟା ଦେଉଛେ, ସେଟା କ'ଣ କହୁଛେ ନା ଇନପୁଟ୍ କହୁଛେ। ତାପରେ ଦେଇଛି 48 number, the abacus was first calculating device for the counting the large number. Abacus is କ'ଣ? ମେକାନିକାଲ। ଆବାକସ୍ ଗୋଟେ ମେକାନିକାଲ କାଲକୁଲେଟିଂ ଡିଭାଇସ୍। ଏସବୁ ଥିଲା ଆମର କମ୍ପ୍ୟୁଟର ଇଣ୍ଟ୍ରୋଡକ୍ସନ୍, କମ୍ପ୍ୟୁଟର MCQ। ଆଉ ତିନିଟା କ୍ଲାସ୍ ମୁଁ ଏଇଟା କମ୍ପ୍ଲିଟ୍ କରିଦେବି। ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।